2008 ମସିହା ମୁମ୍ବାଇ ଆକ୍ରମଣ ବେଳେ ଭାରତ ପ୍ରତିକ୍ରିୟାଶୀଳ ହୋଇନଥିଲା, ହେଲେ ଏବେ ଭାରତ ବଦଳି ଯାଇଛି। ଭାରତ ଆତଙ୍କବାଦ ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରୁଛି। ଆତଙ୍କବାଦ ବିରୁଦ୍ଧରେ ଆମେ ଶୂନ୍ୟ ସହନଶୀଳ ନୀତି ଆପଣାଉଛୁ। ମୁମ୍ବାଇ ଭଳି ଆକ୍ରମଣ କରିବାକୁ ଉଦ୍ୟମ ହେଲେ ଏହାର କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମୁମ୍ବାଇରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ବୈଦେଶିକ ମନ୍ତ୍ରୀ ଏପରି କହିବା ସହିତ ଆତଙ୍କବାଦ ମୁକାବିଲା ପାଇଁ ଭାରତର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ମୁମ୍ବାଇକୁ ଭାରତର ଆତଙ୍କବାଦ ବିରୋଧୀ ଆଭିମୁଖ୍ୟର ପ୍ରତୀକ ଭାବେ ଦର୍ଶାଇବା ସହିତ ଦେଶର ଶୂନ୍ୟ ସହନଶୀଳତା ନୀତିକୁ ଦର୍ଶାଇଛନ୍ତି ଜୟଶଙ୍କର। ଏହା ସହିତ ପାକିସ୍ତାନରେ ଆୟୋଜିତ ଏସସିଓ ବୈଠକରେ ମଧ୍ୟ ଭାରତ ପକ୍ଷରୁ ଆତଙ୍କବାଦ ପ୍ରସଙ୍ଗ ଉଠାଯାଇଥିଲା। ଏହା ସହିତ ଏଲ୍ଏସି ପାଟ୍ରୋଲିଂ ନେଇ ଭାରତ ଚୀନ ବୁଝାମଣା ହେବା ପରେ ଖୁବ୍ ଶୀଘ୍ର ସୀମାରେ ପାଟ୍ରୋଲିଂ ଆରମ୍ଭ ହେବ ବୋଲି କହିଛନ୍ତି ଜୟଶଙ୍କର।
I know there are other political parties which have a different view, and when they were in government, practiced a different policy. That their policy when this city was attacked was to do nothing. That is not our policy. And I think that is the difference, and it is for people to judge us. मैं कहूँगा, अगर आज भारत की छवि बनी, the answer जो is in the reaction of the world. क्योंकि हम लोग, हमारी बहस होती रहेगी, it is natural, we are a democratic country, you have a view on something, I have a view on something.